Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ 2023ରେ କୁମ୍ଭ ରାଶିରେ ପ୍ରବେଶ କରିବେ ଶନି, ଏହି ବ୍ୟକ୍ତିମାନଙ୍କ ଉପରେ ପଡ଼ିବ ପ୍ରଭାବ। ତ ଜାଣନ୍ତୁ ଆପଣଙ୍କମାନଙ୍କ ଭାଗ୍ୟ କ'ଣ କହୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ସେମାନଙ୍କ ସ୍ଥିତି ଏବଂ ଗତି ପରିବର୍ତ୍ତନ କରିଥାନ୍ତି। ଫଳରେ ଏହା ସମସ୍ତ ରାଶି ଉପରେ ପ୍ରଭାବ ପକାଇଥାଏ। ତେବେ ଆଉ କିଛି ଦିନ ପରେ ନୂତନ ବର୍ଷ ଆରମ୍ଭ ହେବାକୁ ଯାଉଛି। 2023 ମସିହା ଆରମ୍ଭରୁ ହିଁ ନ୍ୟାୟର ଦେବତା ଶନି ତାଙ୍କ ସ୍ଥିତି ଓ ଗତି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଶନି ଜାନୁଆରୀ 17 ତାରିଖରେ ରାଶି ପରିବର୍ତ୍ତନ କରି କୁମ୍ଭ ରାଶିରେ ପ୍ରବେଶ କରିବେ। ଫଳରେ ଏହା ମୋଟ 12ଟି ରାଶି ଉପରେ କିଛି ନା କିଛି ପ୍ରଭାବ ପକାଇବ। ଫଳରେ କିଛି ରାଶିର ବ୍ୟକ୍ତିମାନେ ଅନେକ ସମସ୍ୟା ଦେଇ ଗତି କରିବେ ତ ଆଉ କିଛି ରାଶିର ବ୍ୟକ୍ତିମାନଙ୍କୁ ଏହା ବହୁତ ଫଳ ପ୍ରଦାନ କରିବ। ତେବେ ଶନିଙ୍କ ଏହି ରାଶି ପରିବର୍ତ୍ତନ ଖାସ୍ କରି 4ଟି ରାଶି ଉପରେ ଅଧିକ ପ୍ରଭାବ ପକାଇବ। ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ 2023ଟି ମଙ୍ଗଳମୟ ହେବା ଅନେକ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ବୃଷ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ବୃଷ ରାଶିର ଦଶମ ଭାଗରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ମସିହା ବହୁତ ଶୁଭଦାୟକ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବା ସହ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଏଥିସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଶନିଙ୍କ ରାଶି ଓ ଗତି ପରିବର୍ତ୍ତନ ମିଥୁନ ରାଶିରେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ପ୍ରଭାବ ପକାଇବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ପ୍ରଭାବ ବହୁ ପରିମାଣରେ ପ୍ରଭାବିତ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ମିଥୁନ ରାଶିର ଭାଗ୍ୟସ୍ଥାନରେ ପ୍ରବେଶ କରିବେ। ଫଳରେ 2023ରେ ଏହି ରାଶିର ବ୍ୟକ୍ତିମାନଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଏଥିସହିତ ପୂର୍ବରୁ ଲାଗି ରହିଥିବା ସମସ୍ୟା ସବୁ ଦୂର ହେବା ସହ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2023ରେ ଶନି ତୁଳା ରାଶିର ପଞ୍ଚମ ଭାଗରେ ପ୍ରବେଶ କରିବେ। ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଶନି ସାଢ଼େ ସାତିରୁ ମୁକ୍ତି ମିଳିବ। ଏଥିସହିତ ସମାଜରେ ସମ୍ମାନ ପ୍ରାପ୍ତି ହେବା ସହ ପାରିବାରିକ ଜୀବନରେ ମଧ୍ୟ ସୁଖ ଶାନ୍ତି ଲାଗି ରହିବ। ତେବେ 2023 ମସିହା ଏହି ରାଶିର ବ୍ୟକ୍ତିମାନଙ୍କୁ ତାଙ୍କ କ୍ୟାରିୟରରେ ଅନେକ ସଫଳତା ପ୍ରଦାନ କରିବ। ଧନୁରାଶି। ଶକ୍ତି ଶନି ଏହି ରାଶିର ତୃତୀୟ ସ୍ଥାନରେ ପ୍ରବେଶ କରିବେ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କୁ ଅନେକ ସଫଳତା ପ୍ରଦାନ କରିବ। ଏଥିସହିତ ମାନସିକ ଦୁଶ୍ଚିନ୍ତା, ଦୁଃଖ, କଷ୍ଟ ଏବଂ ଜୀବନରେ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିବ। ଶନିଙ୍କ ଏହି ରାଶିର ପରିବର୍ତ୍ତନ ଧନୁ ରାଶିର ଆର୍ଥିକ ସ୍ଥିତି ମଜବୁତ କରିବା ସହ ଚାକିରି ଏବଂ ବେପାର ବାଣିଜ୍ୟରେ ଅନେକ ସଫଳତା ପ୍ରଦାନ କରିବ। ତେବେ 2023 ମସିହା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ଆମ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।